ଗ୍ରିଟିଂସ୍ କାର୍ଡ଼ର ସମୟ ଚାଲିଯାଇଛି। ଡିସେମ୍ବର ମାସ ଅଧା ହେଲା ବେଳକୁ ସାଙ୍ଗମାନଙ୍କ ମଧ୍ୟରେ ଦିଆନିଆ ଆରମ୍ଭ ହୋଇଯାଏ ଏହି ଗ୍ରିଟିଂସ୍ କାର୍ଡ଼ ଗୁଡ଼ିକ। ସିଏ ପୁଣି ହିରୋ ହିରୋଇନଙ୍କ ଫଟୋ ଥିବା କାର୍ଡ଼। ବଡ଼ ଅଦ୍ଭୁତ ଥିଲା ଏହି ଗ୍ରିଟିଂ କାର୍ଡ଼ ଗୁଡ଼ିକର ପଛପଟେ ଥିବା ଲେଖା, ଯେମିତିକି ହାତୀ ଚାଲେ ଦମ୍ ଦମ୍, ସାଙ୍ଗକୁ ମୋର welcome, one glass water, two glass beer, oh my dear, happy new year, ପର୍ବତ ଉପରେ ଆଚାର, ସାଙ୍ଗକୁ ମୋର ନମସ୍କାର। ଆମ ପିଲାବେଳେ ନୂଆବର୍ଷ ଏମିତି ଥିଲା। ସବୁଠୁ ମଜାଦାର କଥା, ସ୍କୁଲରେ କିମ୍ବା ଟ୍ୟୁସନରେ ଯଦି କାହାର ଗ୍ରିଟିଂସ୍ କାର୍ଡ଼ ଦେବା ନେବା ଆମେ ଦେଖିଛୁ ବା କାହା ଖାତା ଭିତରୁ, ବହି ଭିତରୁ ଆମେ କାର୍ଡ଼ଟି ପାଇଗଲୁ, ତେବେ ସେ ହିରୋ ହିରୋଇନଙ୍କର ନିଶଦାଢ଼ି କରି ଚାପିକି ସେ ଖାତା ବହିରେ ରଖିଦେଉ। ଏହି ଗ୍ରିଟିଂ କାର୍ଡ଼ ଗୁଡ଼ିକର ପଛପଟେ କ'ଣ ଲେଖାଯିବ ସେଇ ନେଇ ମାସକ ଆଗରୁ କସରତ ଆରମ୍ଭ ହୁଏ ଏବଂ କେଉଁଠି ଢଗଢମାଳି ଯଦି ମିଳିଯାଏ, ତେବେ ରଫ୍ ଖାତାର ପଛପଟେ ଆମେ ସେ ଲେଖା ଗୁଡ଼ିକ ଲେଖି ସାଇତି ରଖୁଥିଲୁ। ଏବେ ମଧ୍ୟ ମୋ ପାଖରେ ଅନେକ ଗୁଡ଼ିଏ ଗ୍ରିଟିଂ କାର୍ଡ଼ ଅଛି, ଯାହା ମୋତେ ମନେ ପକାଇ ଦିଏ ଆମ ପିଲାବେଳେ ନୂଆବର୍ଷ ଏମିତି ଥିଲା।